ହଁ, ସେ ଠିକ୍ ହବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ଶାନଦାର ବ୍ଲଗକୁ ସ୍ୱାଗତ କରୁଛି ମୁଁ ଦେବ କୁମାର। ତ ଆସନ୍ତୁ ଦେଖିବା, କିନ୍ତୁ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପରେ ସବୁ ଲାଗିଯାଇଛନ୍ତି। ଏଠି ଗୁନୁ ତାର ନିଦ୍ରା ଶୟନ କରୁଛି, ଉଠିବ କେତେବେଳେ ଆସିକି। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ତ ସେଥିପାଇଁ ପିନୁ ଜଲ୍ଦି ଜଲ୍ଦି ସବୁ କାମ ସକାଳୁ ସାରି ଦେଉଛନ୍ତି। ଲାଇନ୍ ଥାଇକି ବି ଟର୍ଚ୍ଚ ମାରିକି ଜଲ୍ଦି ଜଲ୍ଦି କାମ କରୁଛନ୍ତି। ବାସନ ମଜାମଜି ସବୁ ଆଜି ସାରିଦେବେ, ରାତିରୁ ସବୁ କାମ ସରିଯିବ। ସକାଳୁ ସକାଳୁ ପାହାନ୍ତାରୁ ଗୁନୁର ଆଞ୍ଜୁଳି ଟେକା ହେବ। ତ ଦେଖନ୍ତୁ କେମିତି ଆମ ଝିଅର ପ୍ରଥମ ଆଞ୍ଜୁଳି ଆଜି ଟେକା ହେଉଛି। ତ ଏଠି ଜହ୍ନି, କାକୁଡ଼ି, ଆମ୍ବ ଡାଳ ସବୁ ଆସିଛି। ତ ଗୁନୁର ପିତା ମିଷ୍ଟର ଦେବ, ମାନେ ମୁଁ, ଚାଲିଲେ ଫୁଲ ତୋଳିବା ପାଇଁ। ଦେଖନ୍ତୁ, ତଳକୁ ଫୁଲ ଗୋଟେଇବାରେ ବ୍ୟସ୍ତ। ହଁ ଆଜ୍ଞା, ଏଇଟା ହେଉଛି ଆମର ଗଙ୍ଗଶିଉଳି ଗଛ, ଯାହାକି ସକାଳ ହେଲା ମାନେ ସବୁ ତଳେ ପଡ଼ିଯାଏ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗେ। ଏ ଶିବଙ୍କର ବହୁତ ପ୍ରିୟ ଏ ଫୁଲ। ପ୍ରତ୍ୟେକ ଦିନ ଅତି କମରେ 10 ମିନିଟ୍ ମୁଁ ଏକ୍ସରସାଇଜ୍ କରେ ଦିନଟା ଯାକ ଫୁର୍ତ୍ତି ରହିବା ପାଇଁ। ଚାଲନ୍ତୁ ଗୁନୁର ଦେଖିବା, ଅଳତା ଲଗେଇଲାଣି, ସଜା ହେଲାଣି। ଗୁନୁ କୁଆଡ଼େ ଯିବ? କୁଆଡ଼େ ଯିବ କୁଆଡ଼େ?
ଦେଖନ୍ତୁ ଗୁନୁ କେମିତି ମୋତେ ସତର୍କତା ଜଣାଉଛି, ହେଲମେଟ୍ ପିନ୍ଧ, ତାପରେ ଗାଡ଼ି ଡ୍ରାଇଭ୍ କରିବ। ଦେଖନ୍ତୁ।
କୁଆଡ଼େ ଯିବ ଗୁନୁ? କୁଆଡ଼େ ଯିବ? କୁଆଡ଼େ ଯିବ? ତାତା ତାତା।
ଯେତେ ଥର ଖୋବା ଖାଇ ଯାବେ, ଯେତେ ଥର ଖୋବା ଖାଇ ଯାବେ।
ମାମା ଡାକୁନୁ, ମାମା ଡାକ, ମାମା ଡାକୁନୁ। ଓହ୍ଲେଇ ପଇଲା। ଆରେ
ଓହ୍ଲେଇ ପଡୁଛି ଏବେ ଖଟ ଉପରୁ ଏମିତି ଆଗ ପଟିଆ, ପଛ ପଟିଆ ଓହ୍ଲଉଥିଲେ, ଆଉ ପଛ ପଟିଆ ଓହ୍ଲଉନି, ଆଗ ପଟିଆ ଓହ୍ଲଉଛି ଏମିତି।
ଆରେ ଗାଡ଼ିରେ ବସି ପାଣିରେ ଯିବୁ କି ଚାଲିକି ଯିବୁ? ନହେଲେ ଯାଉନ ଆଗରେ।
ହଉ ସାଙ୍ଗମାନେ, ଆମର ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଯାହା ଘଟିଥିବା ଘଟଣା ସବୁ ଜଣାଇବୁ।
ସିଏ ଯିବେ ପାଣିରେ ପଶିକି ଯିବ।
ସେଥି।